ନମସ୍କାର, ଘମାସାନକୁ ସ୍ୱାଗତ। ବହୁ ମାନସ ମନ୍ଥନ ପରେ ଶେଷରେ ନୂଆପଡ଼ା ଉପନିର୍ବାଚନ ପାଇଁ କାର୍ଡ ଖୋଲିଲା ବିଜେଡି। ଦଳ ସଭାପତି ନବୀନ ପଟ୍ଟନାୟକ ସମସ୍ତଙ୍କୁ ଚକମା ଦେଇ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ମହିଳା କାର୍ଡ ଖେଳି ନିର୍ବାଚନୀ ବୈତରଣୀ ପାର ହେବାକୁ ବିଜେଡି ଯୋଜନା କରିଛି। ପ୍ରଥମେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା, ପରେ ଜୟ ଢୋଲକିଆଙ୍କୁ ଦଳରେ ମିଶାଇ ବିଜେପି ପ୍ରାର୍ଥୀ କରିଛି। ନଭେମ୍ବର 11ରେ ଭୋଟ, ଏଇ 20 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। ଏବେ ନୂଆପଡ଼ା ଉପନିର୍ବାଚନରେ ତିନି ଦଳ ଦେଖାଇବେ ନିଜ ନିଜର ଦମ୍। କାହାର କ'ଣ ରହିବ ରଣନୀତି, ପ୍ରଚାରରେ କେଉଁ କେଉଁ ପ୍ରସଙ୍ଗ ପ୍ରମୁଖ ଲୋକଙ୍କ ପାଖରେ ରଖିବେ ତିନି ଦଳ, କାହାକୁ ଭରସା କରିବେ ଭୋଟର, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ତିନି ଦଳର ଯୋଦ୍ଧା ତୟାର। ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି, ବିଜେପି ପ୍ରବକ୍ତା ପ୍ରକାଶ ରଥ ଏବଂ ବିଜେଡି ମୁଖପାତ୍ର ନାରାୟଣ ଜେନା ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ନାରାୟଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାହିଁକିନା ପ୍ରଥମେ କଂଗ୍ରେସ, ତାପରେ ବିଜେପି ଏବଂ ବିଜେଡି କାହାକୁ ପ୍ରାର୍ଥୀ କରିବ ସେଥିପାଇଁ ଅପେକ୍ଷା ଥିଲା। ରାଜ୍ୟବାସୀ ନଜର ରଖିଥିଲେ ବିଜେଡି କାହାକୁ ପ୍ରାର୍ଥୀ କରିଛି ଏବଂ ଶେଷରେ ନବୀନ ତାଙ୍କର ସରପ୍ରାଇଜ୍ କାର୍ଡ ଖେଳିଛନ୍ତି ଏବଂ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି, ଯିଏ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଜୁ ମହିଳା ଦଳର ସେ ହେଉଛନ୍ତି ସଭାନେତ୍ରୀ ଏବଂ ସେ 4 ବର୍ଷ ସେଠି ଅବଜର୍ଭର ଭାବରେ କାମ କରିଛନ୍ତି ଏବଂ ପୂର୍ବରୁ ସେ ଅତାବିରାର ଦୁଇଥର ବିଧାୟକ ହୋଇଥିଲେ, 2014 19ରେ, କିନ୍ତୁ 24ରେ ହାରିଥିଲେ। ତ କ'ଣ ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ପ୍ରାର୍ଥୀ କଲା, ପଛର କାରଣ କ'ଣ?
ଦେଖନ୍ତୁ, ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମହିଳା ସଭାପତିଙ୍କୁ ଆମର ପ୍ରାର୍ଥୀ ଦେଇଛନ୍ତି ସେଠି, ସେ ହେଉଛନ୍ତି ଆମ ରାଜ୍ୟ ମହିଳା ବିଜୁ ଜନତା ଦଳର ସଭାପତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ଏକ ନିଷ୍କଳଙ୍କ ବ୍ୟକ୍ତି ମହିଳା ଅଟନ୍ତି ଏବଂ ଯେତେବେଳେ ମନ୍ତ୍ରୀ ମଧ୍ୟ ଥିଲେ ଅନେକ କାର୍ଯ୍ୟ ସେ ଓଡ଼ିଶାର ନାରୀ ସମାଜ ପାଇଁ କରିଛନ୍ତି ଏବଂ ଜଣେ ଦକ୍ଷ ସଂଗଠକ ଏବଂ ଜଣେ ଫାଇଟର ହିସାବରେ ତାଙ୍କର ସୁପରିଚିତ ସୁନାମ ଓଡ଼ିଶାର ବିଜୁ ଜନତା ଦଳ ଏବଂ ଓଡ଼ିଶା ରାଜ୍ୟର ମହିଳାମାନଙ୍କ ପାଖରେ ଅଛି। ଏବଂ ସେଇ ଦୃଷ୍ଟିରୁ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବଂ ଖାଲି ଯେ ସେ ସେଠି ସଂଗଠନ ଦାୟିତ୍ୱରେ ଦୀର୍ଘ 5 ବର୍ଷ ହେଲା ମାନେ ନୂଆପଡ଼ାର ସାଂଗଠନିକ ଦାୟିତ୍ୱ ସେ ବୁଝୁଥିଲେ ଏବଂ ଏଣ୍ଟାୟାର ର୍ୟାଙ୍କ ଆଣ୍ଡ ଫାଇଲ୍ର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଭୋଟରଙ୍କ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ତଳ ସ୍ତରରୁ ଉପର ସ୍ତର କର୍ମୀ ଯାକେ ସମସ୍ତେ ତାଙ୍କ ସହିତ ଏବଂ ତାଙ୍କୁ ଭଲ ଭାବରେ ଜାଣିଛନ୍ତି ଏବଂ ତାଙ୍କର ନିଷ୍ଠାପର ଉପରେ ତାଙ୍କର ସମସ୍ତଙ୍କର ବିଶ୍ୱାସ ରହିଛି। ଏବଂ ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କର ପରିବାର ଯେତେବେଳେ ବିଜେପିକୁ ଗଲା ପରେ ଏଣ୍ଟାୟାର ନୂଆପଡ଼ାର ବିଜୁ ଜନତା ଦଳ କର୍ମୀମାନେ ସମସ୍ତଙ୍କୁ ନିଷ୍ପତ୍ତିରେ ଏ ପ୍ରାର୍ଥୀ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବଂ ଖାଲି ନୂଆପଡ଼ାର ସେ ହେଉଛନ୍ତି ଭାଣିଜୀ, ତାଙ୍କର ମାମୁଁ ଘର ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ସେ ସେଠି ୱେଲ୍ ନୋନ୍ ଭାବରେ ଦୀର୍ଘ ଦିନ
ଯେଉଁମାନେ ଆଶାୟୀ ଥିଲେ 3-4 ଜଣ।
ଦେଖନ୍ତୁ, ଯେଉଁମାନେ ଆଶାୟୀ ଥିଲେ ସେମାନେ ସମସ୍ତେ କହିସାରିଛନ୍ତି ଯେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଆମେ କଳ ବଳ କୌଶଳ ଖଟେଇକିରି ଯେମିତି ହଉ ଆଣି ଜିତେଇକିରି ଫେର ତାଙ୍କୁ ଏଠି ଉପହାର ସ୍ୱରୂପ ପ୍ରଦାନ କରିବେ ଦଳ ପାଖରେ। ଏବଂ ଖାଲି ଯେ ଯେଉଁମାନେ ଆଶାୟୀ ଥିଲେ ସେମାନେ ନୁହଁ, ଦଳର କର୍ମୀମାନେ ମଧ୍ୟ ତଳ ସ୍ତରରେ ସେମାନେ ମଧ୍ୟ ଭରସା ଜୁଟେଇ ସାରିଛନ୍ତି ଏବଂ ଭରସାର କଥା କହିସାରିଛନ୍ତି ଯେ ଉପଯୁକ୍ତ ପ୍ରାର୍ଥୀ ଆମେ ପାଇଛୁ ଏବଂ ଲଢ଼େଇ ଜୋରଦାର ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ପ୍ରକାଶ ବାବୁ, ଆସନ୍ତାକାଲି ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ। ରାଜ୍ୟ ସଭାପତି ଆପଣଙ୍କ ଦଳର ସେ ମଧ୍ୟ ରହିବେ ସେହି ସମୟରେ ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ସେ ମଧ୍ୟ ରହିବେ। ତା ପୂର୍ବରୁ ଦଳ ଗୋଟେ ବଡ଼ ମିଶ୍ରଣ ପର୍ବ କରିବ। ତ କଥା ହେଉଛି, ବିଜେପି ମଧ୍ୟ ଅପେକ୍ଷା କରିଥିଲା ଯେ ବିଜୁ ଜନତା ଦଳ ସେଠି କାହାକୁ ପ୍ରାର୍ଥୀ କରୁଛି। ବର୍ତ୍ତମାନ ଯେତେବେଳେ ଚିତ୍ର ସ୍ପଷ୍ଟ ହୋଇଯାଇଛି, ତିନି ଯୋଦ୍ଧା ବର୍ତ୍ତମାନ ତୟାର ଅଛନ୍ତି, ତ ବିଜେପିର ରଣନୀତି କ'ଣ ରହିବ, କିଭଳି ଭାବରେ ବିଜେପି ମୁକାବିଲା କରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ନୂଆପଡ଼ା ସିଟ୍କୁ କିଭଳି ଭାବରେ ଓଡ଼ିଶାର ବିକାଶ ଧାରାରେ ଯୋଡ଼ିବ ସେ ଦିଗରେ କାମ ଆରମ୍ଭ କରିସାରିଛି। ମୁଖ୍ୟମନ୍ତ୍ରୀ ସେଠି ଯାଇ ବିଭିନ୍ନ ଯୋଜନାର ପ୍ରସାର କରିଛନ୍ତି ଏବଂ 1100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ NAC ଏବଂ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରାଯାଇଛି, ଯାହାକୁ କାର୍ଯ୍ୟକାରୀ ମଧ୍ୟ କରାଯାଇଛି। ପ୍ରଥମ କଥା ହେଉଛି, ନୂଆପଡ଼ା ଯେହେତୁ ପଶ୍ଚିମ ଅଞ୍ଚଳରେ ରହିଛି, ଦୀର୍ଘ ଦିନ ଧରିକି ଅବହେଳିତ ରହିଛି। ଆପଣ ଦେଖିବେ 50 ବର୍ଷ ଧରିକି, ଦୀର୍ଘ 50 ବର୍ଷ ଧରିକିରି ପଶ୍ଚିମାଞ୍ଚଳ ଅବହେଳିତ ଏବଂ ନୂଆପଡ଼ା ମଧ୍ୟ ତା ଭିତରୁ ଅନ୍ୟତମ। ଆପଣ ନୂଆପଡ଼ାରେ ଦେଖିବେ, ଯଦି ସମୀକରଣ ଦେଖିବେ, ଜନସାଧାରଣଙ୍କ ସମୀକରଣ ଦେଖିବେ, ସେଠି ବାହାରି ଲୋକଙ୍କର ବହୁତ ଅବାଧ ପ୍ରବେଶ ରହିଛି। ଯେଉଁମାନେ ମୂଳ ଅଧିବାସୀ ରହିଛନ୍ତି ସେମାନଙ୍କ ପ୍ରତି କେତେବେଳେ ନ୍ୟାୟ କରାଯାଇ ନାହିଁ।
ତେଣୁ ଯେହେତୁ ଢୋଲକିଆ ବାବୁ ଜଣେ ଭଦ୍ରଲୋକ ଥିଲେ ଏବଂ ବିଜେ ତିନିଥର ଚାରିଥର ବୋଧହୁଏ ବିଧାୟକ ହେଇଛନ୍ତି ସେଠି, ତେଣୁ ସେଠି ଆଖି ଦୃଶ୍ୟ ଯଦିଓ ଭଦ୍ରଲୋକ ଥିଲେ, କିନ୍ତୁ ସରକାରଙ୍କ ତରଫରୁ, ଗତ ସରକାରଙ୍କ ତରଫରୁ ବା ତା ପୂର୍ବ ସରକାରଙ୍କ ତରଫରୁ ପଶ୍ଚିମାଞ୍ଚଳ ପ୍ରତି ବିଶେଷ ଯେହେତୁ ଧ୍ୟାନ ଦିଆଯାଇନଥିଲା, ନୂଆପଡ଼ାରୁ ଦାଦନ ବହୁ ସଂଖ୍ୟାରେ ଯେଉଁ ପୂର୍ବ କଳାହାଣ୍ଡି ଜିଲ୍ଲା ସେଠୁ ଆମର ଦେଶର ବିଭିନ୍ନ ରାଜ୍ୟକୁ ଯାଉଥିଲେ ହାରି। ତେଣୁ ଯୁବ ସମାଜ ସେଠି ପ୍ରତାରିତ ହେଉଥିଲେ ଏବଂ ନୂଆପଡ଼ାରେ ବିକାଶ ଯେମିତି ହେବା କଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପରିବହନ କ୍ଷେତ୍ରରେ ହେଉ, ଠିକ୍ ସେ ହେଇପାରି ନାହିଁ। ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏଠି ସରକାର କରିଛି, ଓଡ଼ିଶାରେ ଲୋକେ ତାକୁ ଭୋଟ ଦେଇଛନ୍ତି, ତେଣୁ କିଭଳି ଭାବରେ ଏଇଠି ନୂଆପଡ଼ାଟାକୁ ମଧ୍ୟ ଯେଉଁ ରାଜ୍ୟ ଯେଉଁ ମୁଖ୍ୟ ସ୍ରୋତରେ ଯୋଡ଼ାଯିବ, ନୂଆପଡ଼ାର ବିକାଶ ହେବ, ନୂଆପଡ଼ାବାସୀଙ୍କ ବିକାଶ ହେବ, ସେ ଦିଗରେ ଭାରତୀୟ ଜନତା ପାର୍ଟି କାମ କରୁଛି। ଏବଂ ଆମର କ୍ୟାଡର ମାନେ ନିର୍ବାଚନ ଘୋଷଣା ପୂର୍ବରୁ ଏବଂ ଆପଣ କ୍ୟାଣ୍ଡିଡେଟ୍ ଘୋଷଣା ପୂର୍ବରୁ ମଧ୍ୟ ଯାଇକରି ନିଜ ନିଜର ସ୍ଥିତି ସମ୍ଭାଳି ସାରିଛନ୍ତି, ନିଜ ନିଜର ବୁଥ୍ ସମ୍ଭାଳି ସାରିଛନ୍ତି ଏବଂ ଆମେ ନିଶ୍ଚୟ ଭାବରେ
ଯେଉଁ ଅସନ୍ତୋଷ ଥିଲା ପୁରା ପ୍ରଶମିତ ହୋଇଛି।
ଅସନ୍ତୋଷ ତ ସମସ୍ତ ଦଳରେ ରହିବ, କାରଣ କ୍ୟାଣ୍ଡିଡେଟ୍ ତ ବହୁତ ଆଶାୟୀ ବହୁତ ଥାଆନ୍ତି। ତେଣୁ ଯେହେତୁ ଜଣଙ୍କୁ କରାଗଲା, ଅନ୍ୟମାନେ ଅସନ୍ତୋଷ ଜାହିର କରିବେ, କିନ୍ତୁ ତାଙ୍କ ସେଇ ଯେଉଁ ଅସନ୍ତୋଷକୁ ଇଏ ଭାରତୀୟ ଜନତା ପାର୍ଟି, ଆପଣ ତ ଜାଣିଛନ୍ତି, ବହୁତ ପୁରୁଣା ସାମ୍ବାଦିକ ଆପଣ, ଯେ ଭାରତୀୟ ଜନତା ପାର୍ଟି ବ୍ୟକ୍ତିରେ ବିଶ୍ୱାସ କରେ ନାହିଁ, ବିଚାରଧାରାରେ ବିଶ୍ୱାସ କରେ ଏବଂ ତାର ବିଚାରଧାରା ତା ଆଦର୍ଶରେ ଯିଏ ରହିବ ସେ ତାକୁ ଭୋଟ ଦିଆଯିବ। ତେଣୁ ଏଠି ବ୍ୟକ୍ତି ବଡ଼ ନୁହଁ, ସେଠି କିଏ ସେ ରହିଥିଲା ଦୀର୍ଘ ଦିନ ଧରିକିରି, କିଏ ସେ ଏତେ ଦିନ ଧରିକିରି ମନ୍ତ୍ରୀ ଥିଲା, MP ଥିଲେ, ବିଧାୟକ ଥିଲେ, ତାଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ। ଗୁରୁତ୍ୱ ଦିଆଯିବ ଦଳ କିଭଳି ଭାବରେ ଜିତିବ, ଦଳର ପ୍ରଚାର ପ୍ରସାର କେମିତି ହେବ, ଦଳ ଯେଉଁ ଚାହୁଁଛି ରାଷ୍ଟ୍ରବାଦୀ ଘଟଣା ଏବଂ ଏକାଠି ରଖିବା ପାଇଁକି ଦେଶକୁ ଏବଂ ତାର ଯେଉଁ ବିଚାର ରହିଛି ସେ ବିଚାରଧାରାରେ ଲୋକଙ୍କୁ ଦିଆଯାଏ। ତେଣୁ ଆମର ଦଳ ମୁଖ୍ୟ, ସେଠି ବ୍ୟକ୍ତି ବଡ଼ ନୁହନ୍ତି। ତେଣୁ ବ୍ୟକ୍ତିକି ଯଦି ଆମେ ଗୌଣ ସେଠି, ତେଣୁ ଆମର ଯାହାକୁ ପ୍ରାର୍ଥୀ କରାଯାଇଛି ସମସ୍ତେ ତାକୁ ଭୋଟ ଦେବେ ଓ ବିଜେପି ବିଚାରଧାରା ଯେଉଁମାନେ ଥିବେ ସେମାନେ ଭୋଟ ଦେବେ।
ଠିକ୍ ଅଛି। ରଜନୀ ବାବୁ, ପ୍ରଥମେ ଆପଣଙ୍କ ଦଳ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ଏବଂ ଘାସିରାମ ମାଝୀ ମଧ୍ୟ ପ୍ରଚାର ସେଠି ଆରମ୍ଭ କରିଦେଇଛନ୍ତି। 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। କଥା ହେଉଛି ଯେ ଘାସିରାମ ମାଝୀ ଗତ ନିର୍ବାଚନରେ ସେ ସେଠୁ ଅସନ୍ତୁଷ୍ଟ ଥିଲେ, ଦଳ ତାଙ୍କୁ ଟିକେଟ୍ ଦେଇନଥିଲା ଏବଂ ସେ ସ୍ୱାଧୀନ ଭାବେ ଲଢ଼ିଥିଲେ, ଗୋଟେ ଭଲ ଭୋଟ ପାଇଥିଲେ, ପାଖାପାଖି 51,000 ଭୋଟ ପାଇଥିଲେ। ଆପଣଙ୍କର ସେତେବେଳେ ଯିଏ PCC ସଭାପତି ଥିଲେ ଶରତ ପଟ୍ଟନାୟକ, ସେ 4 ନମ୍ବର ସ୍ଥାନରେ ଥିଲେ, 15,000 କେତେ ଭୋଟ ପାଇଥିଲେ। ତ ଏବେ ଯେତେବେଳେ ବିଜେପି ଜୟ ଢୋଲକିଆଙ୍କୁ ନେଇକି ଦଳରେ ମିଶାଇଲା ପରେ ପ୍ରାର୍ଥୀ ଘୋଷଣା କରିଛି, ବିଜେଡ଼ି ସେଠୁ ଅତାବିରାର ଯିଏ ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇଛି, ବିଜୁ ମହିଳା ଜନତା ଦଳର ସେ ସଭାନେତ୍ରୀ ଏବଂ ସେଠି ସେ ସଂଗଠନକୁ ଦେଖୁଥିଲେ, ଚାରିଥର ସେ 4 ବର୍ଷ ହେଲା ସେଠି ସେ ପର୍ଯ୍ୟବେକ୍ଷକ ଅଛନ୍ତି। ତ ବର୍ତ୍ତମାନ କଂଗ୍ରେସ ତାର ରଣନୀତି କ'ଣ କରିବ, କଂଗ୍ରେସ କିଭଳି ଭାବରେ ଏ ଦୁଇ ଯୋଦ୍ଧାଙ୍କୁ ଲଢ଼ିବ?
ପ୍ରଥମ କଥା ଯେ ମୁଁ ସବୁ ଉଭୟ ଦଳର ମାନେ ଯେଉଁମାନେ ମୁଖପାତ୍ରମାନଙ୍କ କଥା ଶୁଣିଲି। କଂଗ୍ରେସ ଦଳ ପ୍ରଥମ ଦିନରୁ ଘାସିରାମ ମାଝୀଙ୍କୁ ତାଙ୍କର ପ୍ରାର୍ଥୀ ଡିକ୍ଲେୟାର କରିଛି। ଘାସିରାମ ମାଝୀ ଯେଉଁଦିନ ପାଖରୁ ଡିକ୍ଲେୟାର କରାଯାଇଛି ସେଇ ଦିନଠାରୁ ଘାସିରାମ ମାଝୀ ତାଙ୍କ ନୂଆପଡ଼ାର ପ୍ରତ୍ୟେକ ଅଞ୍ଚଳକୁ ଯାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ସେଠାରେ ପଡ଼ି ରହିଛନ୍ତି। ତା ସହିତ ପଶ୍ଚିମାଞ୍ଚଳର ଯେତେ ନେତାମାନେ, ପଶ୍ଚିମ ଓଡ଼ିଶାର ଯେଉଁମାନେ ବରିଷ୍ଠ କଂଗ୍ରେସ ନେତୃବର୍ଗ ସେମାନେ ସମସ୍ତେ ଅଛନ୍ତି। ପ୍ରତିଦିନ ମିଶ୍ରଣ ପର୍ବ ଚାଲିଛି, ଗୋଟିଏ ଦିନ ଏମିତି ନାହିଁ ଯେ, ଏବଂ ଅଧିକାଂଶ ଲୋକ ଯେଉଁମାନେ ମିଶୁଛନ୍ତି ସେମାନେ ବିଜେପି ବିଜେଡ଼ିର ଲୋକ।
ଆଚ୍ଛା।
କଂଗ୍ରେସର କ୍ରମାନ୍ୱୟରେ ଆପଣ ଦେଖନ୍ତୁ, 2014 ଦେଖନ୍ତୁ, 2019 ଦେଖନ୍ତୁ, 2024 ଦେଖନ୍ତୁ, ଘାସିରାମ ମାଝୀ ଦୁଇଥର କଂଗ୍ରେସ ଟିକେଟ୍ ପାଇଥିଲେ, 2024ରେ ପାଇନଥିଲେ। ଏ କ୍ରମାନ୍ୱୟରେ ଆମର କଂଗ୍ରେସର ଭୋଟ ପ୍ରତିଶତ ବଢ଼ି ବଢ଼ି ଚାଲିଛି। ଯଦି ଆପଣ ଦେଖିବେ ଶରତ ପଟ୍ଟନାୟକଙ୍କର ଭୋଟକୁ ଏବଂ ଘାସିରାମ ମାଝୀଙ୍କର, ତାହେଲେ ଆମର 66,620 ଖଣ୍ଡେ ଭୋଟ ହେଉଛି।
ସେଇ ଭୋଟ ଏବେ ଇଣ୍ଟାକ୍ଟ।
ଟିକେ ଟିକେ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ହଁ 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 ହଁ।
ଯିଏ ଜିତିଥିଲେ ତାଙ୍କଠାରୁ ପ୍ରାୟ ପାଖାପାଖି 4220 ଖଣ୍ଡ ଭୋଟ ଅଧିକ ଆମେ ଅକ୍ତିଆର କରିଥିଲୁ।
ହୁଁ ହୁଁ
ଆପଣଙ୍କର ପ୍ରଶ୍ନ, ଗତ ଥର ଯାହା ପାଇଥିଲେ ଏଥର ତାହା ପାଇବେ କି?
ହୁଁ ହୁଁ
ଏଥର ଢେର ଅଧିକ ପାଇବୁ। ତାର ମୁଖ୍ୟ କାରଣଟି ହେଲା ଭାରତୀୟ ଜନତା ପାର୍ଟି ପ୍ରତି କେବଳ ନୂଆପଡ଼ାରେ ଏଇ ଯେଉଁ ତାଙ୍କ ପ୍ରତି ଗୋଟେ ଅବିଶ୍ୱାସ ନାହିଁ, ସାରା ରାଜ୍ୟରେ ଆପଣ ସକାଳୁ ଉଠିକି ଚା ପିଉଥିବେ, ଭୁଲ ହେଇଗଲା ଭୋଟ ଦେଇକି, ଅଯୋଗ୍ୟ ନିକମ୍ମା ସରକାରଟି।
ହୁଁ ହୁଁ ହୁଁ।
ଇଏ ଯୁବକମାନଙ୍କର ସିଟ୍ ପ୍ରଥମେ ସେ କ'ଣ କହିଥିଲେ? 15 ମାସ ଆମକୁ ଟିକେ ସମୟ ଦିଅନ୍ତୁ। ପ୍ରଥମେ ପ୍ରଥମେ କହିଲେ ସମୟ ଦିଅନ୍ତୁ, ତାପରେ କହିଲେ ଆମେ ଶିଶୁ ସରକାର।
ଏବେ କହୁଛନ୍ତି ଆମେ ପ୍ରଥମ ଥର ସରକାର ଆସୁଛୁ, ଏ କଥା ମିଛ କହୁଛନ୍ତି। ରାଜ୍ୟବାସୀ କ'ଣ ଜାଣୁନାହାନ୍ତି? 2000ରୁ 2009 ପର୍ଯ୍ୟନ୍ତ ସେମାନେ ସେଠି ଥିଲେ। ସେ ପଶ୍ଚିମ ଓଡ଼ିଶାର ସବୁଠାରୁ ଅତ୍ୟନ୍ତ ଦକ୍ଷ ଲୋକମାନେ ତାଙ୍କର ମନ୍ତ୍ରୀ ଥିଲେ। ଜୟନାରାୟଣ ମିଶ୍ରଙ୍କ ଠାରୁ ଆରମ୍ଭ କରି ଦକ୍ଷ ଲୋକମାନେ। ସେମାନେ କ'ଣ ନିକମା ଥିଲେ? ନିଜ ଅଞ୍ଚଳର କିଛି ବିକାଶ କରିପାରିଲେନି? ତାହେଲେ ଏମାନେ ଏତେ ବହକା କାହିଁକି ଆଜି? ଏକ ଦ୍ୱିତୀୟ ଗୋଟେ କଥା, ବସନ୍ତ ପଣ୍ଡା ନିଜେ ଥିଲେ।
ବସନ୍ତ ପଣ୍ଡା ଥିଲେ।
ବସନ୍ତ ପଣ୍ଡାଙ୍କୁ ତ ସେ ଅଯୋଗ୍ୟ ବୋଲି କହିଦେଲେ, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଅଯୋଗ୍ୟ ବୋଲି କହିଦେଲେ, ଢୋଲକିଆଙ୍କ ପୁଅ ପୁରା ଅଯୋଗ୍ୟ ବୋଲି କହିଦେଲେ।
ନା, ଅଯୋଗ୍ୟ ବୋଲି କହିନାହାନ୍ତି।
ଆଉ ଦେଲେନି କାହିଁକି? ଦେଲେନି କାହିଁକି?
ସେ
ବସନ୍ତ ପଣ୍ଡା ନୂଆପଡ଼ା କହିଲେ, ନୂଆପଡ଼ା ବିଜେପି କହିଲେ ବସନ୍ତ ପଣ୍ଡା ଠିକ ଅଛି, that is there.
ତାଙ୍କର ରଣନୀତି କିଭଳିଆ ଦଳ ଜିତିବ ସେଇ ରଣନୀତିରେ ସେମାନେ ଯାଉଛନ୍ତି। ହଁ।
କିନ୍ତୁ ଏଇ ଯୋଉ ବସନ୍ତ ପଣ୍ଡା କହିଛନ୍ତି ମୁଁ କାହାରି ଚାଟୁକାର କରିବିନି, ମୁଁ ମୁଣ୍ଡ ନଇବିନି, ଏଇ ଯୋଉ ଲୋକମାନେ ଯୋଉ ପ୍ରକାର rank and file, Bharat Biju Janata ଦଳର rank and file ଏବଂ ଭାରତୀୟ ଜନତା ପାର୍ଟିର rank and ଫାଇଲର ଲୋକମାନେ, ତାଙ୍କର ରାଗ ରହିଛି ଏବଂ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ଏ ରାଗକୁ ସୁଝେଇବେ।
ହୁଁ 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 ଆଚ୍ଛା ଆଚ୍ଛା।
ତାର କାରଣ ଦୁଇଟି। ଗୋଟେ ହେଲା ଯଦି ସରକାର 15 ମାସ ହେଲା କିଛି ଡେଲିଭରି କରନ୍ତା ଭଲା, ଯୁବକମାନଙ୍କ ଚାକିରି ବିକ୍ରି 16 ମାସରେ ଗୋଟିଏ
ହୁଁ। ଏବେ ଯାଇଥିଲେ ପୁରା ପୂର୍ବ ଯେଉଁଦିନ ଘୋଷଣା ହେଲା ତାରିଖ ସେଦିନ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କଲେ, ଶିଳାନ୍ୟାସ କଲେ।
ନାଇଁ ବଢ଼ିଆ କଥା, ବଢ଼ିଆ କଥା।
ହୁଁ
16 ମାସ ପରେ ମୁଖ୍ୟମନ୍ତ୍ରୀ ଗଲେ, 1100 କୋଟି ଟଙ୍କା, ମାନେ 1100 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରିଦେଲେ।
ହୁଁ।
କିରେ ଘୋଷଣା ତମେ ତ ବାରମ୍ବାର କରୁଛ, ତୁମେ ପୁରା ଯେତେବେଳେ ବିରୋଧୀ ଦଳର ଚିଫ୍ ହ୍ୱିପ୍ ଥିଲ ଯାହା କହିଥିଲ ତାହା ଆଜି କରୁଛ।
ଆଚ୍ଛା।
ଯେଉଁମାନେ ସେତେବେଳେ ବିଜୁ ଜନତା ଦଳର ଲୋକମାନେ ଯେଉଁମାନେ ତାଙ୍କ ସହିତ ଥାଇକି ଏଇ ଯୋଉ ଶଙ୍କର ପୃଷ୍ଟି ସେତେବେଳେ କହୁଥିଲେ ଏଇ ଲୋକଟି ଚାକିରି ବିକ୍ରି କରୁଛି, ଇଏ ତୁମ ସହିତ ମିଶିଲା କେମିତି?
ଆନ୍ସର।
ହୁଁ
ଇଏ ତୁମ ଇଏ କେମିତି ମିଶିଲା?
ହୁଁ
ଚାକିରି କେମିତି ବିକ୍ରି ହେଉଛି? କୌଣସି ବଡ଼ ପଣ୍ଡାଙ୍କୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ।
ହୁଁ।
ଏବେ ଦେଖନ୍ତୁ ମାଇନର ମିନେରାଲ୍ସ ଆଙ୍କର ଯେତେ ଏମଏଲ,
ଯେ ଏକଥା ଆପଣ ଭୋଟର ପାଖକୁ ନେଲେ ଭୋଟର ଶୁଣିବେ।
ଓଡ଼ିଶାର ଲୋକେ ଆଙ୍କୁ ଘୃଣା କଲେଣି, ଆଙ୍କୁ ବାଡ଼େଇବେ ଆଉ 3 ମାସ ପରେ, ଏମାନେ ଘରୁ ବାହାରିବେନି, ମାଡ଼ ଖାଇବେ, ଜୋତାରେ ମାରିବେ।
ଆଚ୍ଛା, କଂଗ୍ରେସକୁ କଂଗ୍ରେସକୁ କାହିଁକି ଦେବେ?
ପୁରା କହୁଛି ଲୋକ ବିରକ୍ତ ହେଇସାରିଲେଣି, ଭୁଲ ହେଇସାରିଛି, କଂଗ୍ରେସ ସରକାର ଦରକାର, କଂଗ୍ରେସ ସରକାର ଦରକାର ରାଜ୍ୟରେ।
ହୁଁ ହୁଁ। ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି।
ଲୋକେ କଂଗ୍ରେସ ଏମଏଲଏ କୁ ଖୋଜୁଛନ୍ତି, କଂଗ୍ରେସ ଏମପି ତାଙ୍କୁ ଜୋତାରେ ମାରିବେ।
ମୁଁ ଆସି ଠିକ ରଜନୀ ବାବୁ, ହଁ ରଜନୀ ବାବୁ, ଟିକେ ଗୋଟେ ସମୟ ଗୋଟେ ଠିକ ଅଛି, ଜଣାପଡ଼ିବ କଂଗ୍ରେସ ସରକାର ଆସିବ କି ନ ଆସିବ।
ମୁଁ ଯାହା କହିଲି ସତ କଥାଟା।
ଯେତେବେଳେ ନିର୍ବାଚନ ହେବ, ଭୋଟ ପଡ଼ିବ, ସେତେବେଳେ ଲୋକ ଭୋଟର କାହାକୁ ଭରସା କଲେ ଜଣାପଡ଼ିବ।
ଆରେ ଯୁବକ ମାନେ ବର୍ତ୍ତମାନ ତାତି କରିଛନ୍ତି, ପିଟିବେ।
ଠିକ ଅଛି ରଜନୀ ବାବୁ, ରଜନୀ ବାବୁ, ଜଣାପଡ଼ିବ ସେତେବେଳେ। ନାରାୟଣ ବାବୁ, ଆପଣ ଶୁଣୁଥିଲେ ରଜନୀ ବାବୁଙ୍କ କଥା ଯେ ନୂଆପଡ଼ା ଯେଉଁଭଳି ଭାବରେ ଅବହେଳିତ ହେଇଛି, ସେ ସେଇ କଥା ରଖୁଥିଲେ ଏବଂ ଏକଥା ମଧ୍ୟ କହୁଥିଲେ ଯେ ବିଜୁ ଜନତା ଦଳ ସରକାର ଥିଲା ଅତୀତରେ, ବିଶେଷ କିଛି ନୂଆପଡ଼ା ପାଇଁ କରିନାହିଁ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, 15 ମାସ ହେଇଗଲାଣି, ଯାହା କରିବା କଥା ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଯେଉଁଭଳି ଦିଆହେଇଥିଲା ସେଭଳି କିଛି ହେଇନି।
ତାଙ୍କର
କିନ୍ତୁ ଏସବୁ ଭିତରେ ଆପଣଙ୍କ ଦଳ ଯାହାଙ୍କୁ ପ୍ରାର୍ଥୀ କରୁଛି ସିଏ କହିଛନ୍ତି ଧର୍ମର ଲଢ଼େଇ ହେବ, ଧର୍ମର ଜୟ ହେବ। ଇଏ କ'ଣ?
ଡେଫିନେଟଲି ଧର୍ମର ଗୋଟେ ଲଢ଼େଇ ହେବ। କାରଣ ଏଇଥିପାଇଁ ଧର୍ମର ଲଢ଼େଇ ହେବ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଟ୍ୟାକ୍ଟିକ୍ସ ଖେଳିଛି ସେଠି ଯେ ଢୋଲକିଆ ପରିବାରକୁ ନେଇକରି ସେଠି ଯେଉଁ ପ୍ରାର୍ଥୀ କରିଛି ଏବଂ ଯେଉଁ ସିମ୍ପାଥି ଫ୍ୟାକ୍ଟର ନେବା ପାଇଁ ଚେଷ୍ଟା କରିଛି, ସେ ସିମ୍ପାଥି ଫ୍ୟାକ୍ଟର ଆଜିକା ଡେଟ୍ରେ ନାହିଁ ତାଙ୍କ କତିରେ।
କ'ଣ କେଉଁ ଟାକ୍ଟିକ୍ସ? ଆଚ୍ଛା।
ଏବଂ ଗୋଟାଏ ପଟେ ତାଙ୍କର ଭାରତୀୟ ଜନତା ପାର୍ଟିର ସରକାରର କଳ ବଳ କୌଶଳ ଏବଂ ଟଙ୍କା, ଅନ୍ୟପଟେ ଆମ ପଟେ ଧର୍ମ, ଆମ ପଟେ ଧର୍ମ।
ଅତୀତରେ ବିଜୁ ଜନତା ଦଳ ଅତୀତରେ ବିଜୁ ଜନତା ଦଳ ମଧ୍ୟ ସେମିତି କରିଛି,
ଦେଖନ୍ତୁ, ବିଜୁ ଜନତା କାଉଠି କରିଛି?
କୋଉଠି କରିଛି ଆପଣ କହୁନାହାନ୍ତି?
ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, ମୁଁ ଉତ୍ତରଟା ଦେଇଦେବି।
ସୁବଳ ସାହୁଙ୍କ ଦେହାନ୍ତ ପରେ,
ସୁବଳ ସାହୁ
ରୀତା ସାହୁ
ହଁ ରୀତା ସାହୁ, ଇଏ ତ ମୂଳ ସ୍ୱାଧୀନ ଥିଲେ, ଇଏ ତ ମୂଳ ସ୍ୱାଧୀନ ଥିଲେ,
ହେଉଛନ୍ତି ମୂଳ ଜନତା ଦଳ ପରିବାରର ଲୋକ। ଶୁଣନ୍ତୁ ଆଜ୍ଞା, ମୂଳ ଜନତା ଦଳ ପରିବାରର ଲୋକ ସୁବଳ ସାହୁ।
ଇଏ ମୂଳ ସ୍ୱାଧୀନ।
ଆପଣ ଇତିହାସକୁ ଯାଆନ୍ତୁ, ଦେଖନ୍ତୁ
ବିଜୁ ଜନତା ଦଳ କଣ ଜନତା ଦଳର ପରିବାର?
ହଁ,
ଜନତା ଦଳଟା କନଭର୍ଟେଡ ହେଇଛି।
ବିଜୁ ଜନତା ଦଳ ତ
ନାଇଁ ନାଇଁ ନାଇଁ,
ବିଜୁ
ଜନତା ଦଳ ନୁହଁ।
ଆପଣ ସେ କଥା କହିପାରିବେ ନାହିଁ।
ପଟ୍ଟନାୟକ,
ନବୀନ ବାବୁ ତ ବିଜୁ ଜନତା ଦଳର ନଥିଲେ।
ନାଇଁ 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 ନାଇଁ, ବିଜୁ
ବିଜୁ ପଟ୍ଟନାୟକ,
ନବୀନ ବାବୁ କିଏ?
ନାଇଁ ନାଇଁ ନାଇଁ,
ବିଜୁ ପଟ୍ଟନାୟକ, ବିଜୁ
ପାଣ୍ଡିଆନ ଚଲାଉଛୁ ଯୋଉ ଦଳ ସେଇଟା ହେଲା ବିଜୁ ଜନତା
ଆପଣ ସେ
ଟିକେ ଟିକେ ଟିକେ, ନା ନା ଟିକେ
ଦଳ।
କଥା କହିପାରିବେ ନାହିଁ।
ପାଣ୍ଡିଆନ ଚଲେଇବ ଗୋଟେ ଦଳ।
ରଜନୀ, ନା ନା ରଜନୀ ଟିକେ, ରଜନୀ ବାବୁ,
ନାଇଁ ନାଇଁ, ଆପଣ
ପାଣ୍ଡିଆନ କିଏ?
ନାଇଁ ରଜନୀ ବାବୁ,
ଆପଣଙ୍କର କିଏ କହିଲେ?
ପାଣ୍ଡିଆନ କିଏ?
ନାଇଁ ନାଇଁ, ଆମେ ପ୍ରସଙ୍ଗରେ
ଆପଣଙ୍କର କିଏ ଚଳଉଛି?
ଗୋଟେ
ବାହାରୁଛୁ,
ଆପଣଙ୍କର କିଏ ଚଳଉଛି?
ଗୋଲାମ ତୁମର ନେତା ନାଇଁ,
ଦୟାକରି ଦୟାକରି ଆମେ
ଆପଣ
ଗୋଟେ ଗୋଲାମ
ପ୍ରସଙ୍ଗ ଆମେ ନା ନା
ଗୋଲାମଗିରି କରୁଛନ୍ତି ଦିଲ୍ଲୀରେ
ନେତା ନାଇଁ,
ନା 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 ରଜନୀ ବାବୁ,
କାହା ପାଖରେ? ଆପଣ ଗୋଲାମଗିରି କରୁଛନ୍ତି କାହା ପାଖରେ
ଗୋଟେ ଗୋଲାମ ନେତା ହବ ନାଇଁ,
ରଜନୀ, ନାଇଁ ନାଇଁ ଟିକେ ଟିକେ,
ଦିଲ୍ଲୀରେ?
ଗୋଟେ ଗୋଲାମ କିଏ ନେତା?
ନାଇଁ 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 ରଜନୀ ବାବୁ ଟିକେ ଟିକେ, ରଜନୀ ବାବୁ ଦୟାକରି ଦୟାକରି ରଜନୀ ବାବୁ,
ଆପଣ ଗୋଲାମଗିରି କାହା କତିରେ ଇଏ କରୁଛନ୍ତି? ଆପଣଙ୍କ ନେତା ଭକ୍ତ ଦାସ କୋଉ ଦଳର ଲୋକ?
ରାଜ୍ୟବାସୀ ଦେଖିଲେ,
ନା ନା ନା
ନାଇଁ ନାଇଁ, ଭକ୍ତ ଦାସ କୋଉ ଦଳର ଲୋକ?
ରାଜ୍ୟବାସୀ ଦେଖିଲେ
ଆମେ ଟିକେ ରଜନୀ ବାବୁ, ରଜନୀ ବାବୁ ଟିକେ ଟିକେ, ଆମେ ପ୍ରସଙ୍ଗରୁ ବାହାରି ଯାଉଛୁ, ପ୍ରସଙ୍ଗରୁ ବାହାରୁଛୁ।
ଭକ୍ତ ଦାସଙ୍କର ଅରିଜିନାଲିଟି କଣ? ଭକ୍ତ ଦାସର ଅରିଜିନାଲିଟି କଣ? ଜଣେ ଅଣକଂଗ୍ରେସ ଲୋକ, ଜଣେ ଅଣକଂଗ୍ରେସ ଲୋକ, ସିଏ କଂଗ୍ରେସ କଥା କହୁଛନ୍ତି, ଆଉ ତମେ ସିଏ କଣ କହିବେ?
ମୁଁ କରୁଛି, ମୁଁ ନା ନା ମୁଁ ପ୍ରଶ୍ନ କରୁଛି, ନା ଠିକ ଅଛି, ଠିକ ଅଛି, ନା ଠିକ ଅଛି, ନାରାୟଣ ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଟପିକ୍ ଆସନ୍ତୁ। ହଁ ହଁ ହୁଁ ହୁଁ
ତେଣୁକରି ସିଏ ଯୋଉ କହୁଛନ୍ତି ଯେ ବହୁତ ଉତ୍ସାହିତ ଘାସିରାମ ମାଝୀକୁ ନେଇକରି, ଯୋଉ ଘାସିରାମ ମାଝୀ ବିରୁଦ୍ଧରେ ଆଜି ତାଙ୍କର ମାନେ ଆଦିବାସୀ ସମାଜ ନୂଆପଡ଼ା
ହୁଁ ହୁଁ
ଚିଠି ଦେଇଛି।
ଜିଲ୍ଲାର,
ହୁଁ ଠିକ ଅଛି, ଠିକ ଅଛି, ଠିକ।
ଏଟା ପୁରୁଣା ଚିଠିଟା ମ, ଏଟା 2019 ଚିଠିଟା, ଏଟା
ନୂଆପଡ଼ା ଜିଲ୍ଲାର 2
ହୁଁ
2019 ଚିଠି, ଦସ୍ତଖତ କିଏ ଭୁଲ କରି ଚଲେଇଛି, ମନ୍ଦିରରୁ ଖାଇ ଯାଇଛନ୍ତି।
କୋଟି ଟଙ୍କା, 2 କୋଟି ଟଙ୍କା ବୁଢ଼ା ଦେବୀ ମନ୍ଦିର ଟ୍ରଷ୍ଟରୁ ନେଇଛନ୍ତି, ଖାଇଛନ୍ତି, ଦେଇନାହାନ୍ତି।
ହୁଁ ହୁଁ
ପୋଲିସ ଷ୍ଟେସନ ଏଫଆଇଆର ଦେଲୁନି, ଏଫଆଇଆର ଦଉନା, ଏଫଆଇଆର ଦଉନା।
ଏବଂ 10 ଲକ୍ଷ ଟଙ୍କା ତାଙ୍କ ଉପରେ ହିସାବ ଚାର୍ଜସିଟ୍ କରାଯାଇଛି, ମାନିଛନ୍ତି ଫେରେଇବୁ ବୋଲି,
ହୁଁ ହୁଁ
ହଁ,
ଫେରେଇ ନାହାନ୍ତି।
ହୁଁ
ବୁଢ଼ା ମନ୍ଦିର ଟ୍ରଷ୍ଟ ପଇସା ଖାଇଛି କିଏ?
ଏବେ ଏଟା 19ର ଚିଠି,
ଘାସିରାମ ମାଝୀ ଖାଇଛନ୍ତି।
ଠିକ ଅଛି,
ହୁଁ
ଏବଂ ଆର ଜବାବ ଭୋଟରେ ମିଳିବ,
ମିଳିବ,
ହୁଁ
ପ୍ରସ୍ତୁତ ରୁହନ୍ତୁ।
ଠିକ ଅଛି।
ହୁଁ
ଆପଣ ପ୍ରସ୍ତୁତ ରହିଯାଆନ୍ତୁ ଯେ ଆର ଜବାବ ଲୋକ ଦେବେ, ଆମେ
ହୁଁ
ଏପର୍ଯ୍ୟନ୍ତ ଚିଠି କେବେ ଦେଖାଉନଥିଲେ?
ଦେବେ ନାହିଁ।
ବିଜୁ ଜନତା
ଆଉ ଦେଖନ୍ତୁ, ଆଉ ଗୋଟେ କଥା କହୁଛି ଆପଣ, ନାଇଁ, ଆଉ ଗୋଟେ କଥା କହିଦଉଛି ଶୁଣନ୍ତୁ।
ଆରେ ଇଏ ଏପର୍ଯ୍ୟନ୍ତ ଚିଠି ନଥିଲା, ଆଜି ଆଇଲା, ଏ ପ୍ରଥମ ଥର ପାଇଁ ଆଇଲା କିରେ? ତାଙ୍କୁ ତ ଆମେ ଏତେ ଦିନ
ଯୋଉ ଘାସିରାମ ମାଝୀକୁ
ଟିକେ
କାଳ ଡିକ୍ଲେୟାର କଲୁଣି,
ନେଇକି ସେ ଉତ୍ତ୍ୟକ୍ତ ହଉଛନ୍ତି,
ଟିକେ ଟିକେ ଆପଣ କହିବେ ରଜନୀ,
କୁଆଡ଼େ ଯାଇଥିଲେ ଆପଣମାନେ ସବୁ?
ଶୁଣନ୍ତୁ, ତାଙ୍କ ସମୟ ଆସିଲେ କହିବି।
ଆପଣ କହିବେ, ଆପଣ ସମୟ ଆସିଲେ କହିବେ।
ଆଉ ଯୋଉ ଘାସିରାମ ମାଝୀକୁ ନେଇ ସେ ହଉଛନ୍ତି, ସେଇ ଘାସିରାମ ମାଝୀ 2019ରେ ଯେତେବେଳେ ଛିଡ଼ା ହଉଛନ୍ତି ହାତ ଚିହ୍ନ ଧରିକିରି, ସେତେବେଳେ ସେ ପାଉଛନ୍ତି 45,000।
ହଁ, ହୁଁ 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 ହୁଁ
କିନ୍ତୁ 2024ରେ ଯେତେବେଳେ ସ୍ୱାଧୀନ ଛିଡ଼ା ହଉଛନ୍ତି, ସେତେବେଳେ କେତେ ପାଉଛନ୍ତି?
ହୁଁ ହୁଁ
51,000।
ହୁଁ ହୁଁ ହୁଁ
Minus Congress, Ghasiram is beggar. Congress ପତାକାଟା ଧରିଲା ବେଳକୁ ପଛକୁ ପଳାଉଛନ୍ତି, ଏ କଥା କାହିଁ ଭୁଲି ଯାଉଛନ୍ତି?
ହୁଁ ଠିକ ଅଛି, ଠିକ
ତେଣୁକରି
ମୁଁ ତ
ଅଛି, ନା ନା, ଠିକ ଅଛି, ଆସିବ।
କଂଗ୍ରେସ ପତାକା ଧରିଛନ୍ତି ମାନେ ଘାସିରାମ ମାଝୀ ତୃତୀୟ ସ୍ଥାନରେ ରହିବା ନିଶ୍ଚିତ, ଏଥିରେ କିଛି କହିବାର ନାହିଁ।
ହୁଁ ନା ନା ନା, ବର୍ତ୍ତମାନ ନୂଆପଡ଼ାରେ ବିଜେଡି କ'ଣ ପ୍ରସଙ୍ଗ ନେଇଯିବ ଲୋକଙ୍କ ପାଖକୁ?
ବିଜେଡି ବିକାଶର ପ୍ରସଙ୍ଗ ନେଇଯିବ। ନବୀନ ବାବୁ ଆଜି କହିଛନ୍ତି 3 ଦିନ କାଳ ସେଠି ପ୍ରଚାର କରିବେ ଏବଂ ବିଜୁ ଜନତା ଦଳ ଯେଉଁ ସିରିୟସ ଭାବରେ ନିର୍ବାଚନକୁ ଲଢ଼ିବ, ତାର ବ୍ୟାକଲାଇଟ୍ ବି ଏମାନେ ପାଇବେ ନାହିଁ।
ହୁଁ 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 ଆଚ୍ଛା।
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଣ୍ଟାୟାର ତମାମ କର୍ମୀ ବିଜୁ ଜନତା ଦଳର ସେଠି ସକ୍ରିୟ ହେଇକି ଅଛନ୍ତି ଏବଂ ରାଜ୍ୟସ୍ତରୀୟ ନେତାମାନେ ସେଠିକି ଯାଇକରି ଡେରା ପକେଇ ଅଛନ୍ତି ଏବଂ ଯୁବ ଛାତ୍ର ସମସ୍ତ କର୍ମୀମାନେ ସେଠି ପଡ଼ିକି ରହିଛନ୍ତି।
ହୁଁ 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 ହୁଁ
ଏବଂ ଆମର ସ୍ଲୋଗାନ ଯେ ନବୀନ ବାବୁଙ୍କର ବିକାଶର ଧାରା ଉପରେ ଯେତେବେଳେ ସମଗ୍ର ଓଡ଼ିଶା ଯେତେବେଳେ ଭରସା କରିପାରୁନଥିଲା, ସେତେବେଳେ ଏଣ୍ଟାୟାର ନୂଆପଡ଼ାର ଦୁଇଟା ଏକ ସିଟ୍ରେ ନୂଆପଡ଼ାର ଜିଲ୍ଲାର ଲୋକ ନବୀନ ବାବୁଙ୍କ ବିକାଶ ଉପରେ ଭରସା କରି ଦୁଇଟା ଏକ ସିଟ୍ରେ ବିଜୁ ଜନତା ଦଳକୁ ବିଜୟୀ କରିଥିଲେ ଏବଂ ସେ ବିଜୟର ଧାରା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବଜାଇ ରହିବ, ଏ କଥା ଆପଣ ମାନିକିରି ଚାଲନ୍ତୁ।
ହୁଁ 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 ଠିକ ଅଛି ପ୍ରକାଶ ବାବୁ।
ଦେଖନ୍ତୁ, ଉପନିର୍ବାଚନରେ ସବୁବେଳେ ସରକାରଙ୍କ ସାଙ୍ଗରେ ଯେଉଁ ଉପନିର୍ବାଚନ ହୁଏ ସେଥିରେ ଲୋକମାନେ ରୁହନ୍ତି, ଏଇଟା ଗୋଟେ ପ୍ରମାଣିତ।
ହୁଁ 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 ହୁଁ
ମୁଁ ମୋ ଦଳ କଥା କହୁନି, ସବୁ ଦଳ ଘଟଣାରେ ମଧ୍ୟ ସେୟା ହେଇଛି। କାରଣ ସରକାର ରହିଲେ ସୁବିଧା ଟିକେ ରହିବ, ତାଙ୍କ ସେଠି ଯାହା ଯୋଜନା ହେବ ସେଠି ପହଞ୍ଚିବ ଲୋକଙ୍କ ପାଖରେ। କିନ୍ତୁ ଯେଉଁ କଥା ରଜନୀ ବାବୁ କହୁଥିଲେ କଂଗ୍ରେସ କଥା, କଂଗ୍ରେସ ପ୍ରାର୍ଥୀ ଗତ ଥର 15,000 ଭୋଟ ପାଇଥିଲେ।
ହୁଁ ହୁଁ
ତେଣୁ କଂଗ୍ରେସ ସେଠି ଭୋଟ ପାଇନି, କଂଗ୍ରେସର ଭୋଟ
କେତେ ପାଇଥିଲେ?
ହୁଁ ହୁଁ
ନାହିଁ ସେଠି, କଂଗ୍ରେସର ବହୁତ ଭୋଟ କମ୍ ଅଛି।
ହୁଁ
ଲଢ଼େଇ ଏଥର ବିଜେଡ଼ି ସାଙ୍ଗରେ ବିଜେପିର ହେବ ଏବଂ କଂଗ୍ରେସ ପୁଣି ତୃତୀୟ ସ୍ଥାନରେ ରହିବ।
ହୁଁ
କାରଣ ଘାସିରାମ ମାଝୀଙ୍କର ଯେଉଁ କଥା କଂଗ୍ରେସ ପ୍ରବକ୍ତା କହୁଥିଲେ, ତାଙ୍କ ସମାଜ ଗଣ୍ଡ ସମାଜ ତାଙ୍କୁ ଅଲରେଡ଼ି ମନା କରିସାରିଛି ଯେ ଆମେ ଆପଣଙ୍କୁ ଭୋଟ ଦେବୁନି, ଯେହେତୁ ଆପଣ କଂଗ୍ରେସକୁ ଗଲେ, ସ୍ୱାଧୀନ ଛିଡ଼ା ହେଇଥିଲେ ଆମେ ଦେଇଥାନ୍ତୁ।
ହୁଁ ହୁଁ ହୁଁ
ଏବଂ ତୃତୀୟ କଥା ହେଉଛି ନୂଆପଡ଼ାରେ ଯେଉଁଭଳି ଭାବରେ ବିକାଶ ହେବା କଥା ସେ ତ ହେଇନି, ମୁଁ ପ୍ରଥମରୁ କହୁଥିଲି।
ହୁଁ
ତେଣୁ ବର୍ତ୍ତମାନ ସରକାର ଯେଉଁ ଯେଉଁ ଯୋଜନା ସବୁ କରିଛନ୍ତି, ଆପଣ ଦେଖନ୍ତୁ, ଆମେ ଯାହା ପ୍ରତିଶ୍ରୁତି କହୁଥିଲେ କି ଯାହା ପ୍ରତିଶ୍ରୁତି ଦେଇଛନ୍ତି 15 ମାସରେ କିଛି କରିନାହାନ୍ତି। ଆମେ ପ୍ରତିଶ୍ରୁତି ଦେଇଥିଲୁ ଚାଷୀମାନଙ୍କର ବୋନସ୍ ବଢ଼ାଯିବ, 800 ଟଙ୍କା ବଢ଼େଇକିରି ତାଙ୍କ MSP ବଢ଼ାଲା ଧାନରେ।
ହୁଁ
ଆମେ କହିଥିଲୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, ସେ ପଇସା ଦିଆ ଚାଲିଛି। ଆମେ କହିଥିଲୁ OBC ସଂରକ୍ଷଣ ରହିବ ଉଚ୍ଚଶିକ୍ଷାରେ, ବୈଷୟିକ ଶିକ୍ଷାରେ, ସେ ବ୍ୟବସ୍ଥା କରାଗଲା। ଆମେ କହିଥିଲୁ ଜମିନ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ 4 ଡେସିମିଲ ଲେଖାଏଁ ଜାଗା ଦିଆଯିବ, ସେ ସର୍ଭେ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆମେ କହିଥିଲୁ ଶ୍ରୀମନ୍ଦିରରେ ବିକାଶ ହେବ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖାଯିବ, ସେ ବ୍ୟବସ୍ଥା କରାଯାଇଛି। ତେଣୁ ଯାହା ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ ମ୍ୟାନିଫେଷ୍ଟୋରେ, ସେ ବ୍ୟବସ୍ଥା କରାଯାଇଛି।
ଯୁବକମାନଙ୍କ ପାଇଁ କ'ଣ କରାଯାଇଛି
ଚାକିରି ବିକ୍ରି କରିବା କଥା
ଯୁବକମାନଙ୍କ
ନୂଆପଡ଼ାର? ହଁ, ମୁଁ କହୁଛି, ହଁ,
ପ୍ରତିଶ୍ରୁତି
ପାଇଁ ଯେଉଁ ଆତ୍ମନିଯୁକ୍ତି କଥା କୁହାହେଇଛି, ମୁଁ କହୁଛି ଠିକ୍ ଅଛି, ସବୁ
ଏବେ ବି ତ ନୂଆପଡ଼ାରେ ଦାଦନ ଖଟିବାକୁ ଯାଉଛନ୍ତି ସର୍ବାଧିକ।
ସେ ତ ନିଜେ ମାନିଛନ୍ତି, କହୁଥିଲେ।
40 ବର୍ଷ ଧରିକିରି ଯାଉଥିଲେ, ଆମେ ଦାଦନମାନଙ୍କୁ ଫେରେଇକିରି ଆଣିକିରି ଯେଉଁମାନେ ଚାଷ ଆଉଥରେ କେମିତି କରିବେ ସେଥିପାଇଁକି MSP ବଢ଼ାଇଛି ଧାନରେ, ଏବଂ କିଭଳି ଭାବରେ ଷ୍ଟାର୍ଟଅପ୍ ଆରମ୍ଭ ହେବ, ଯେଉଁ ଯୁବକମାନେ ଏଇଠି ରୋଜଗାର କରିବେ ଓଡ଼ିଶାରେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
ହଁ ହୁଁ ହୁଁ
ତେଣୁ ନିଯୁକ୍ତି ମଧ୍ୟ ଦିଆଯାଇଛି, ଆତ୍ମନିଯୁକ୍ତି କଥା ଦିଆଯାଇଛି।
ତେଣୁ ଆପଣଙ୍କ ଦଳର ନେତା, ଆପଣଙ୍କ ଦଳର ପ୍ରାର୍ଥୀ, ଯେଉଁମାନେ ମନ୍ତ୍ରୀ ଯିବେ, ମୁଖ୍ୟମନ୍ତ୍ରୀ ଯିବେ, ଅନ୍ୟମାନେ ଯିବେ, ଦଳୀୟ କର୍ମକର୍ତ୍ତା, ସେମାନେ ସମସ୍ତେ କହିବେ ଯେ ଯେହେତୁ ଆମେ ବର୍ତ୍ତମାନ ସରକାରରେ ଅଛୁ, କ୍ଷମତାରେ ଅଛୁ, ତେଣୁ ଆପଣମାନେ ଆମକୁ ଭୋଟ ଦିଅନ୍ତୁ ଏବଂ ଆମେ ନୂଆପଡ଼ାର ବିକାଶ କରିବୁ, ଏଇଆ ତ?
ନୂଆପଡ଼ାର ଯେଉଁମାନେ ମୂଳ ଆଦିବାସୀ ରହିଛନ୍ତି, ଆଦିବାସୀ ସମ୍ପ୍ରଦାୟ, ସେମାନଙ୍କ ପ୍ରତି ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ହିଁ ସେମାନଙ୍କୁ ନ୍ୟାୟ ଦେଇଛି।
ହଁ ହଁ ହୁଁ
ଆମର ଏଠି ରାଷ୍ଟ୍ରପତି ଆମ ଓଡ଼ିଶାରୁ ଯାଇଛନ୍ତି ଆଦିବାସୀ, ଏବଂ ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ, ଏବଂ ଏଠି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏଠି ଅଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ
ତେଣୁ ଓଡ଼ିଶାକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇଛି ଏବଂ ଆଦିବାସୀ ବହୁଳ ନୂଆପଡ଼ା ଜିଲ୍ଲାରେ ଆଦିବାସୀମାନଙ୍କ କିଭଳି ଭାବରେ ଉନ୍ନତି ହେବ ସେ ଦିଗରେ ଭାରତୀୟ ଜନତା ପାର୍ଟି ହିଁ କାମ କରିପାରିବ।
ହୁଁ ହୁଁ ହୁଁ
ଏବଂ ଭାରତୀୟ ଜନତା ପାର୍ଟିର ପ୍ରଚ୍ଛଦ ପଟରେ ଆମର ଯେଉଁ ଆଦର୍ଶଗତ ଅନୁଷ୍ଠାନ RSSର ଯେଉଁ ବନବାସୀ ସେବାଶ୍ରମ, ସେମାନେ ନୂଆପଡ଼ାରେ ଆରମ୍ଭ କରିକିରି ସମଗ୍ର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ଧର୍ମାନ୍ତରୀକରଣ ହେଉଛି ତାକୁ ଅଟକେଇଛନ୍ତି, ଏବଂ ଆଦିବାସୀମାନଙ୍କର ଯେଉଁ ସଂସ୍କୃତି ପରମ୍ପରାକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରାଯାଉଛି ସେ ବ୍ୟବସ୍ଥାକୁ ମଧ୍ୟ ବନବାସୀ ସେବା ସମିତି ଅଟକେଇଛି।
ହୁଁ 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 ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ଆଦିବାସୀଙ୍କ ସଙ୍ଗରେ ଅଛି।
ଆଚ୍ଛା।
ଆଉ ଗୋଟିଏ କଥା କହିକି ମୁଁ ଛାଡ଼ିବି, ଯେଉଁ କଥା କଂଗ୍ରେସ ପ୍ରବକ୍ତା କହିଲେ ଏମାନଙ୍କୁ ଲୋକ ବାଡ଼େଇବେ, କଂଗ୍ରେସ ତିନିଥର ହେଲାଣି କେନ୍ଦ୍ରରେ ସରକାର କରିପାରୁନାହିଁ, ମୋଦିଙ୍କ ନେତୃତ୍ୱରେ ସରକାର ହେଉଛି।
ହୁଁ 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 ହୁଁ
ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ହତୋତ୍ସାହିତ ହୋଇକରି କହୁଛନ୍ତି, କେତେବେଳେ କହୁଛନ୍ତି ମୋଦିଙ୍କୁ କିଏ ଲାଠିରେ ବାଡ଼େଇବ, କେଉଁଠି ଯାଇକି ବିଦେଶରେ କହିଲେଣି ଭାରତ ଏଠି ଅର୍ଥନୀତିରେ ଫେଲ୍ ହେଇଗଲାଣି ଏବଂ ଭାରତରେ ଆମକୁ ରହିବାକୁ ଜାଗା ଦେଉନାହାନ୍ତି ଏବଂ ଭାରତର ରାଜନୀତିରେ ଭାରତ ସମ୍ବିଧାନରେ ହସ୍ତକ୍ଷେପ କରନ୍ତୁ ୟୁରୋପ ଏବଂ ଆମେରିକା, ଅଷ୍ଟ୍ରେଲିଆ ମଧ୍ୟ କରୁ, ଆରବ କଣ୍ଟ୍ରି କେତେବେଳେ କହୁଛନ୍ତି।
ହୁଁ
ଏବଂ ତାଙ୍କର ଯେଉଁମାନେ ଉପଦେଷ୍ଟାମାନେ ଅଛନ୍ତି, ସେ ଯେଉଁ ଜର୍ଜ ସୋରସ ହୁଅନ୍ତୁ, ଶ୍ୟାମ ପରିଡ଼ା ହୁଅନ୍ତୁ, ଏଇଭଳିଆ ଲୋକଙ୍କୁ ଧରିକି ତାଙ୍କ ନେତା ଯେମିତିଆ ତାଙ୍କ ପ୍ରବକ୍ତା ସେମିତିଆ।
ହୁଁ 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 ଆଚ୍ଛା, ଠିକ୍ ଅଛି।
ଇଏ ଯେତେବେଳେ ରାଜନୀତିରେ ପାରିବେ ନାହିଁ, ଲୋକଙ୍କର
ମୁଁ ଖାଲି ଗୋଟିଏ ମିନିଟ୍, ନାଇଁ,
ହଁ, ମୁଁ ଆସିବି, ଆସିବି।
ସମର୍ଥନ ପାଇବେ ନାହିଁ, ତାପରେ କହିବେ, ଶୁଣନ୍ତୁ
ମୁଁ ଖାଲି ଗୋଟେ ମିନିଟ୍ ସାରିଦେବି,
ହଁ, ଠିକ୍ ଅଛି,
ସାର୍ ଦଉଛି, ଯେତେବେଳେ ଲୋକଙ୍କ ସମର୍ଥନ ପାଇବେ ନାହିଁ କହିବେ ବାଡ଼ାଅ।
ଠିକ୍ ଅଛି।
ତେଣୁ କଂଗ୍ରେସର ଯେଉଁ ହିଂସାତ୍ମକ ରାଜନୀତିରୁ ଆପଣ ଦେଖନ୍ତୁ, ସେଇଥିପାଇଁ ଓଡ଼ିଶାରୁ ଏମାନଙ୍କୁ ଦୂରେଇ ରଖାହେଇଛି।
ସେ ହଁ, ହୁଁ, ଠିକ୍ ଅଛି, ଠିକ୍। ପ୍ରକାଶ ବାବୁ, ସମୟ କମୁଛି, ବର୍ତ୍ତମାନ ଆସିବି। ରଜନୀ,
ନାଇଁ, ମୁଁ
ଖାଲି
ହଁ ହଁ
ତେଣୁ
ଗୋଟେ ମିନିଟ୍।
ହଁ,
ଆଗାମୀ ଦିନରେ କଂଗ୍ରେସର ଭବିଷ୍ୟତ ନା ଓଡ଼ିଶାରେ ଅଛି ନା ଦେଶରେ ଅଛି।
ଠିକ୍ ଅଛି। ରଜନୀ ବାବୁ,
ମୋର ଖାଲି ଗୋଟିଏ କଥା, ପ୍ରକାଶ ବାବୁଙ୍କୁ ମୋର ବହୁତ ସମ୍ମାନ ଅଛି। ପ୍ରକାଶ ବାବୁ, କଟକ ପ୍ଲିଜ୍, କଟକରେ ଆପଣଙ୍କର ବିଜେପି ଦଳର ଜିଲ୍ଲା ସଭାପତି କଟକରେ ଯେତେବେଳେ ଗଣ୍ଡଗୋଳ ଦଙ୍ଗା ଲାଗିଲା ସେତେବେଳେ କହୁଛନ୍ତି ଆମର ଭାଇଚାରା ଦରକାର ନାହିଁ।
ଅଳ୍ପରେ ସାରିବା, ଆମ ହାତରେ ଆଉ 4 ମିନିଟ୍ ସମୟ ଅଛି। ହଁ, ହୁଁ
ଆପଣ ଓଡ଼ିଆ ଅସ୍ମିତା କଥା କହିଥିଲେ, କଟକର ଭାଇଚାରା ଆପଣଙ୍କ ଅସ୍ମିତାର ଇଏ ଭିତରେ ନାହିଁ।
ହୁଁ
ଆପଣ ଦ୍ୱିତୀୟ କଥାଟି କହିଲେ, ଆପଣ 15 ମାସ ଭିତରେ 16ଟି ପରୀକ୍ଷା କ୍ୟାନସେଲେସନ୍ କରିଛନ୍ତି ଏବଂ ଚାକିରି ବିକ୍ରି କରିବାର ଏଏସ୍ଓ ପାଖରୁ ଆରମ୍ଭ କରି ଆର୍ଆଇ ଅମିନ ପରୀକ୍ଷା ପର୍ଯ୍ୟନ୍ତ ଅଛି।
ହୁଁ ଏଇଟା ନୂଆପଡ଼ାରେ ଧରିବ, ଏ ନୂଆପଡ଼ାରେ ପ୍ରସଙ୍ଗ ଧରିବ।
ନୂଆପଡ଼ା, ୟେସ୍, ନୂଆପଡ଼ା କ'ଣ ଯୁବକ ନାହାନ୍ତି?
ହଁ, ହୁଁ ହୁଁ ହୁଁ
ବାକି ରହିଲା ଦାଦନମାନଙ୍କ କଥା। ଦୀର୍ଘ 10 ବର୍ଷ ଧରି ତାଙ୍କ ସହିତ କେନ୍ଦ୍ରରେ ନା ରାଜ୍ୟରେ ଆପଣ ସରକାର ଥିଲେ, ବାଜପେୟୀଙ୍କ ସରକାର ସମୟରେ ଆପଣ ମଧ୍ୟ ଥିଲେ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଆପଣ ଆସନ୍ତୁ, ଆଜିକି 11 ବର୍ଷ ଧରି କେନ୍ଦ୍ରରେ ଆପଣଙ୍କ ସରକାର ଅଛି। ଯଦି ସାରା ଭାରତ ବର୍ଷରେ ଆପଣଙ୍କ ସରକାର ସମୟରେ ସବୁଠାରୁ ଅଧିକ ଅତ୍ୟାଚାରିତ କିଏ ହେଇଛି, ତାହେଲେ ଆଦିବାସୀ ଏବଂ ପଛୁଆ ବର୍ଗ ଏବଂ ଅନୁସୂଚିତ ଜାତିମାନେ। ଏବଂ ଓଡ଼ିଶାରେ ସବୁଠାରୁ ଯଦି ଅତ୍ୟନ୍ତ ଅତ୍ୟାଚାରିତ 15 ମାସ ଭିତରେ କିଏ ହେଇଛନ୍ତି, ତା ଆଦିବାସୀ ବର୍ଗ। ଏବଂ ଯେଉଁ ରାଷ୍ଟ୍ରପତିଙ୍କ କଥା କହୁଛନ୍ତି ମହାମହିମଙ୍କ, ତାଙ୍କ ଗାଁ ତଳେ 5 ବର୍ଷର ଝିଅଙ୍କୁ ଗଣଧର୍ଷଣ କରାଗଲା, ଆପଣଙ୍କ ସରକାର ଚୁପ୍ ରହିଲେ। ଏଠି ଅନୁସୂଚିତ ଜାତିଙ୍କୁ ଗଞ୍ଜାମ ଜିଲ୍ଲାରେ ଆଣ୍ଠେଇକି ଘାସ ଖୁଆଗଲା, ନଳା ପାଣି ପିଆଗଲା, ବାଡ଼େଇ ବାଡ଼େଇ ନେଲେ, ଆପଣଙ୍କ ସରକାର ଚୁପ୍ ରହିଲେ।
ହୁଁ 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 ହୁଁ
ଏ ହେଉଛି ଆପଣଙ୍କ ସରକାର, ଏ ହେଉଛି ଏକ ଗଣତାନ୍ତ୍ରିକ ସରକାର, ଏ ହେଉଛି ଆପଣଙ୍କର ସମ୍ବିଧାନକୁ ଭଲ ପାଇବା, ଏ ହେଉଛି ଆଇନ ଏବଂ ନ୍ୟାୟର ସରକାର।
ହୁଁ
ଆପଣ କହୁଛନ୍ତି ଲୋକ ଆପଣଙ୍କୁ ଭଲ ପାଉଛନ୍ତି, 15 ମାସ ଭିତରେ ଆପଣ ରାଜ୍ୟରେ କ'ଣ କରିଛନ୍ତି, କାହା ପାଇଁ କ'ଣ କରିଛନ୍ତି, କୃଷକ ପାଇଁ କ'ଣ କରିଛନ୍ତି, ମହିଳାଙ୍କ ପାଇଁ କ'ଣ କରିଛନ୍ତି?
ହୁଁ ତ ଏସବୁ ପ୍ରସଙ୍ଗ ନୂଆପଡ଼ାରେ ଘାସିରାମ ମାଝୀ ଏଇ ପ୍ରସଙ୍ଗ ନେଇକି ଯିବେ। ହଁ
କୋଉ ମହିଳାଟି ଆଜି ମାନେ ସୁରକ୍ଷିତ?
ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସାହାଯ୍ୟ
ରାଜ୍ୟ ସାରା ରାଜ୍ୟ ଆଜି,
ହଁ
କରାହେଇଛି,
ସାରା ରାଜ୍ୟ
ହଁ,
କୃଷକମାନଙ୍କୁ 800 ଟଙ୍କା ବୋନସ୍
ଆଜି ପ୍ରତିଦିନ ଦିନ
ଠିକ ଅଛି ରଜନ ବାବୁ।
ଦିଆହେଇଛି, OBC
ଦ୍ୱିପହରେ ଗୁଳି ମରା ହଉଛି,
ହଁ,
ସଂରକ୍ଷଣକୁ
ଗୁଳି ମରା ହଉଛି,
ହୁଁ,
କରାହେଇଛି, ଉଚ୍ଚ ଶିକ୍ଷାରେ
ଏମ୍ସ ସାମ୍ନାରେ ଗୁଳି ମରାଗଲା, ଆପଣଙ୍କର
ଠିକ ଅଛି। ଯେ
ବୈଷୟିକ ଶିକ୍ଷା।
ଗଞ୍ଜାମରେ ଆପଣଙ୍କ ନିଜ ଦଳର ଲୋକଙ୍କୁ ଗୁଳି ମାରିଦେଲେ ବ୍ରହ୍ମପୁର ଓକିଲଙ୍କୁ,
ନୂଆପଡ଼ାରେ ରଜନ ବାବୁ, ନୂଆପଡ଼ାରେ ରଜନ ବାବୁ,
ରଜନୀ ରୁହ,
ଆଉ କାହାକୁ କହୁଛନ୍ତି?
ରଜନ ବାବୁ, ନୂଆପଡ଼ାରେ
ରାହୁଲ
ରାଜ୍ୟ ଆଜି
ନୂଆ ଟିକେ ଟିକେ ଟିକେ,
ଗାନ୍ଧୀଙ୍କ ଭଳିଆ ଗପିଲେ ହବନି,
ଥରହର ହଉଛି, ଆତଙ୍କବାଦୀ ମାନେ
ନାଇଁ, ଆମେ ସାରିବା। ନୂଆପଡ଼ାରେ
ରାହୁଲ ଗାନ୍ଧୀଙ୍କ ଭଳିଆ ଗପିଲେ
ଏବେ
ନାଇଁ, ମତେ ଟିକେ
ହବନି,
କ୍ରିମିନାଲ ମାନଙ୍କ ଦ୍ୱାରା ଶାସିତ
ରଜନ
ରାହୁଲ ଗାନ୍ଧୀ ଭଳିଆ ଗପିଲେ
ହଉଛି।
ବାବୁ, ରଜନ ବାବୁ,
ହବନି,
ମନେ ରଖନ୍ତୁ, ଏବେ
ଗୋଟା ମିନିଟ୍ ଦିଅ।
ରାହୁଲ ଗାନ୍ଧୀ ଭଳିଆ ଗପିଲେ ହବନି,
ମନେ ରଖନ୍ତୁ, ଯାହା
ନାଇଁ, ଟିକେ ଟିକେ ସାରିବା,
ରଞ୍ଜନ ବାବୁ ହବନି।
କରିଛୁ ଆମେ କରୁଛୁ, ଆପଣ କିଛି କରିନାହାନ୍ତି, ଏ ମୋଦି କିଛି କରିନାହାନ୍ତି, କିଛି
ସାରିବା ରଜନ ବାବୁ, ସାରିବା, ସାରିବା ରଜନ ବାବୁ, ରଜନ ବାବୁ ସାରିବା, ଠିକ ଅଛି ରଜନ ବାବୁ।
ଦେଶକୁ ପୁରା
କରିନାହାନ୍ତି,
ଆଉ ଆଉ ଆଉ
ଗାନ୍ଧୀ
କିଛି କରିବେ ନାହିଁ।
ରଜନ ବାବୁ ସାରିବା,
ପରିବାର ଲୁଟ୍
ଆଉ ଏ ମୁଖ୍ୟମନ୍ତ୍ରୀ ହଉଛନ୍ତି ସଖୀ
ଟିକେ ଟିକେ ଟିକେ
ଦେଶକୁ
କଣ୍ଡେଇ,
ରଜନ ବାବୁ ସାରିବା।
ଗାନ୍ଧୀ ପରିବାର ଲୁଟ୍
ଡଲ୍
ରଜନ ବାବୁ ଆପଣ
କରିଛି,
ପପେଟ ମୁଖ୍ୟମନ୍ତ୍ରୀ, ଏ
ନାଇଁ, ମୁଁ ବାଧ୍ୟ
ଦେଶକୁ
ରାଜ୍ୟର
ହେଇକି ନାଇଁ, ମୁଁ
ଗାନ୍ଧୀ ପରିବାର ଲୁଟ୍
ମୁଖ୍ୟମନ୍ତ୍ରୀ ହଉଛି ପପେଟ।
ମ୍ୟୁଟ୍ କରିଦେବି କି?
କରିଛି,
ମୁଁ କହୁଛି ମ୍ୟୁଟ୍ କରିଦେବା ପାଇଁ।
ଇଏ କେବଳ ଆଦିବାସୀ ଢାଲ,
ନାଇଁ, ମୁଁ କହୁଛି ଶୁଣନ୍ତୁ,
ଦେଶକୁ ଗାନ୍ଧୀ
ଆଦିବାସୀଙ୍କ ବିରୋଧୀ।
ନାଇଁ, ମ୍ୟୁଟ୍ କରିଦେବି, ମ୍ୟୁଟ୍ କରିଦେବି।
ପରିବାର ଲୁଟ୍ କରିଛି, ଦେଶକୁ ଗାନ୍ଧୀ ପରିବାର
ନାଇଁ, ଟିକେ ଟିକେ ଟିକେ। ହଁ, ନାରାୟଣ ବାବୁ, ଅତି ଅତି
ଦେଖନ୍ତୁ ଆଜ୍ଞା, ଅତି
ଲୁଟ୍ କରିଛି।
ସଂକ୍ଷେପରେ ଶେଷ, ଅତି ଶେଷ ପ୍ରତି।
ସଂକ୍ଷେପରେ କହିଦେଉଛି।
ହଁ, ନା, ଆପଣ ଗୋଟେ ଖାଲି ମୋର ଗୋଟେ ପ୍ରଶ୍ନ, ଯେତେବେଳେ ଆପଣଙ୍କ ଦଳ ସରକାର ଥିଲା, ଯେତେବେଳେ ନିର୍ବାଚନ ସେତେବେଳେ ଆପଣ କୁହନ୍ତି 2 ନମ୍ବର 3 ନମ୍ବର କିଏ ହେବ, ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି।
ଭାରତୀୟ ଜନତା ପାର୍ଟି ପ୍ରବକ୍ତା ଯୋଉ କହିଲେ, ମୁଁ ଖାଲି ଗୋଟେ, ହଁ, ଏକ୍ଜାକ୍ଟଲି ସେଇଆ ଚାଲିଛି, ଏକ୍ଜାକ୍ଟଲି ସେଇଆ ଚାଲିଛି।
ଏବେ କ'ଣ, ଏବେ କ'ଣ ପ୍ରତିଯୋଗିତା?
ଏବେ ବି ସେଇ 2 ନମ୍ବର 3 ନମ୍ବର କିଏ ହେବେ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି।
ଆଚ୍ଛା,
ଆମର 1 ନମ୍ବର ଥିଲୁ, 1 ନମ୍ବର ରହିଛୁ, ରହିବୁ।
କୋଉଠି?
କାରଣ ନୂଆପଡ଼ାରେ, କାରଣ ଆପଣ ସିରିଜ ଦେଖିବେ 2014ରୁ ଆମେ ଗୋଟେ 60,000 କନଷ୍ଟାଣ୍ଟ ଭୋଟ ପାଇକି ଆସୁଛୁ।
ନୂଆପଡ଼ାରେ? ହୁଁ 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 ସାରିବା।
ଆଉ ଯେଉଁ ବିକାଶର କଥା କହିଲେ, ଯେଉଁ ଦାଦନ ସେଠି ସମସ୍ୟା ଅଛି, ଆମେ ଦାଦନ ମୁକ୍ତ କରିବା ପାଇଁ ଆମେ ଯେତେବେଳେ 1700 କୋଟି ଟଙ୍କା ରଖିଥିଲୁ ବଜେଟରେ, ଭାରତୀୟ ଜନତା ପାର୍ଟି ତାକୁ କମେଇକି 1200 କୋଟି ଟଙ୍କା କମିଛି।
ହଁ ହଁ, ହୁଁ ହୁଁ
ଅର୍ଥାତ୍ ଦାଦନ ବଢ଼େଇବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୋତ୍ସାହନ ଯୋଗାଇଛି। ଆଉ ଯେଉଁ ସମସ୍ୟା କୃଷକମାନଙ୍କ କଥା କହୁଛନ୍ତି, ଯେଉଁ କୃଷକମାନଙ୍କୁ ଇଏ 800 ଟଙ୍କା ବୋନସ୍ ଦେଇକି ବାହାବା ନେବାକୁ ବସୁଛନ୍ତି, ସେଇ କୃଷକମାନେ ସାର ପାଇଁ ନିଜର ଆଧାର ଧରିକିରି ରାତି 2ଟାରୁ ଦିନ 11ଟା ପର୍ଯ୍ୟନ୍ତ ଲାଇନରେ ରହିଛନ୍ତି ଏବଂ ତାର ପରିଣାମ ଭୋଗିବ ଭାରତୀୟ ଜନତା ପାର୍ଟି।
ହୁଁ ହୁଁ ହୁଁ
ଏବଂ ଯେଉଁ କହୁଛନ୍ତି ଯେ ଆମେ ଅମକ କରୁଛୁ, ସମୟ ଚିଟଫଣ୍ଡ କଥା ଯେଉଁ କହିଥିଲେ ତାଙ୍କ ସଭାପତି 24 ଘଣ୍ଟା ଭିତରେ ଫେରେଇବେ, 24 ମାସ ଗଲାଣି କିନ୍ତୁ ଫେରେଇ ପାରୁନାହାନ୍ତି, ତାର ପରିଣାମ ଭୋଗିବେ, ଏଥିରେ ବ୍ୟସ୍ତ ହୁଅନ୍ତୁ ନାହିଁ।
ଠିକ ଅଛି, ସାରିବା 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 ସାରିବା। ସମୟ ଆଉ ନାହିଁ, ଆଉ ଆଗକୁ ଆଗକୁ ବଢ଼େଇ ପାରୁନୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଭାଗ ନେଲେ।
ଶୁଣନ୍ତୁ, ଚିଟଫଣ୍ଡରେ 10,000 ଲେଖେ ଫେରି ଦିଆଯାଇଛି।
ତ ବର୍ତ୍ତମାନ ନୂଆପଡ଼ା ରଣାଙ୍ଗନରେ ଯେଉଁ ତିନି ଯୋଦ୍ଧା ତୟାର ହୋଇଛନ୍ତି, କେଉଁ ଦଳ କ'ଣ ରଣନୀତି କରୁଛି ଏବଂ ଭୋଟର କାହା ସପକ୍ଷରେ ମତ ଦେଉଛନ୍ତି ତା ଆଗାମୀ ଦିନ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ସମୟ ସରିଛି, ଘମାସାନ ଏଇଠି ରଖୁଛୁ। ନମସ୍କାର।